ଆମେରିକାର ରାଜନୈତିକ ହିଂସାକାଣ୍ଡ ଓ ବିରୋଧ ପ୍ରଦର୍ଶନ ଭିତରେ ଆଜି ୟୁଏସ୍ କଂଗ୍ରେସ ଜୋ ବାଇଡେନଙ୍କୁ ଆନୁଷ୍ଠାନିକ ଭାବେ ବିଜେତା ଘୋଷଣା କରିଛି। ୟୁଏସ୍ କଂଗ୍ରେସର joint session electoral college vote ଗଣତି କରି ଏହି ଘୋଷଣା କରିଛି। ଗତବର୍ଷ ଅନୁଷ୍ଠିତ ହୋଇଥିବା ରାଷ୍ଟ୍ରପତି ନିର୍ବାଚନରେ ଜୋ ବାଇଡେନ, ଉପରାଷ୍ଟ୍ରପତି ଭାବେ କମଳା ହାରିସ୍ ବିଜୟ ହୋଇଥିବା ଘୋଷଣା କରାଯାଇଛି। ନିର୍ବାଚନରେ ବାଇଡେନ ହାରିସ୍ ବିଜୟୀ ହୋଇଥିବା ପୂର୍ବରୁ ଜଣାପଡ଼ିଥିଲେ ମଧ୍ୟ US Congress electoral college vote ଗଣତି କରି ଆନୁଷ୍ଠାନିକ ଘୋଷଣା କରିବା ପରମ୍ପରା ଆମେରିକାରେ ରହିଛି। ହାଉସ୍ ଏବଂ ସିନେଟ୍ରେ ଇଲେକ୍ଟୋରାଲ କଲେଜ ପାଇଁ ବୈଠକ ଆଗରୁ ଆମେରିକାର ସଂସଦ ପରିସରରେ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା। ସିନେଟ୍ କବ୍ଜା କରିବା ପାଇଁ ଶହ ଶହ ଟ୍ରମ୍ପଙ୍କ ସମର୍ଥକ ମାଡ଼ି ଆସୁଥିଲେ। ସଂସଦ ପରିସରରେ ସୁରକ୍ଷାକର୍ମୀ ପ୍ରତିରୋଧ କରିବାରୁ ସେଠାରେ ବଡ଼ ଧରଣର ହିଂସାକାଣ୍ଡ ଘଟିଥିଲା। ହଙ୍ଗାମା ହିଂସା ଯୋଗୁଁ ୱାଶିଂଟନ ଡିସିରେ ସ୍ଥିତି ବିଗିଡ଼ି ଯାଇଛି। ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ୱାଶିଂଟନ ଡିସିରେ କର୍ଫ୍ୟୁ ଜାରି ହୋଇଛି। ହଙ୍ଗାମା ସମୟରେ ଟ୍ରମ୍ପ ସମର୍ଥକ ପୋଲିସ ମୁହାଁମୁହିଁ ପରେ ଟ୍ରମ୍ପ ସମର୍ଥକଙ୍କୁ ରୋକିବାକୁ ଆମେରିକା ପୋଲିସକୁ ମଧ୍ୟ ଗୁଳି ଚଳାଇବା ପାଇଁ ପଡ଼ିଥିଲା। ଶେଷ ଖବର ସୁଦ୍ଧା 4 ଜଣଙ୍କର ମୃତ୍ୟୁ ଘଟିଲାଣି। 52 ଜଣଙ୍କୁ ମଧ୍ୟ ଅଟକ ରଖିଛି ଆମେରିକା ପୋଲିସ। ଅନେକ ମଧ୍ୟ ଆହତ ହୋଇଛନ୍ତି। ଏଭଳି ହିଂସାରେ ଆମେରିକାରେ ଦୃଢ଼ ନିନ୍ଦା କରାଯାଇଛି। ଆମେରିକାରେ ଏହି ବଡ଼ ହିଂସା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟକୁ 12 ଘଣ୍ଟା ପାଇଁ ବ୍ଲକ୍ କରିଦିଆଯାଇଛି। ଆମେରିକା କଂଗ୍ରେସରେ ଇଲେକ୍ଟୋରାଲ କଲେଜ ପାଇଁ ବୈଠକ ଆଗରୁ ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥକ ୱାଶିଂଟନ କ୍ୟାପିଟାଲ ବିଲ୍ଡିଂରେ ହଙ୍ଗାମା ଘଟଣାକୁ ଟ୍ୱିଟ୍ କରି କଡ଼ା ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, ଖବର ଦେଖି ବେଶ ଦୁଃଖ ଅନୁଭବ ହେଉଛି। କ୍ଷମତା ହସ୍ତାନ୍ତର ପ୍ରକ୍ରିୟା ଶାନ୍ତିପୂର୍ଣ୍ଣ ଓ ନିୟମ ଅନୁସାରେ ହେବା ଆବଶ୍ୟକ। ବେଆଇନ ଭାବେ କ୍ଷମତା ଦଖଲ ପାଇଁ ଏପରି ହିଂସାକାଣ୍ଡକୁ ପ୍ରଶ୍ରୟ ଦିଆଯାଇପାରିବ ନାହିଁ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ହିଂସାର ସ୍ଥାନ ନାହିଁ ବୋଲି ଟ୍ୱିଟ୍ କରି କଠୋର ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।